ହ୍ୟାଲୋ ଗାଇଜ୍, ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଯେଉଁ ଚାପ୍ଟର ରହୁଛି, ପ୍ରଥମ ଅଧ୍ୟାୟ, ସେଥିରେ ଅଛି ଆମର ସରଳ ସହସମୀକରଣ। ସରଳ ସହସମୀକରଣ କ'ଣ? ସରଳ କହିବାର ମାନେ କ'ଣ? କାହିଁ ବକ୍ର କହିଲାନି? ସରଳ ମାନେ ସରଳ ରେଖାରୁ ହିଁ ଆସିଛି। ଅର୍ଥାତ୍ ଏଇ ସମୀକରଣକୁ ଯଦି ଆମେ ଗ୍ରାଫରେ ପକାଇବା ବା ଗ୍ରାଫରେ ତିଆରି କରିବା, ତାହେଲେ ସେଇଟା କ'ଣ ହେବ? ତାହା ଗୋଟେ ସରଳ ରେଖା ହିଁ ହେବ। ତେବେ ଆମେ ସେଇ ସମୀକରଣ, ସରଳ ସମୀକରଣ କେମିତି ଜାଣିବା, କେଉଁଟା ଜାଣିବା ପାଇଁ ଗୋଟେ ବଢ଼ିଆ ଟ୍ରିକ୍ ଅଛି। ତା ପୂର୍ବରୁ ମୁଁ କହୁଛି, ଯେଉଁମାନେ ପ୍ରଥମେ ନୂଆ ଆସିଛ ସେମାନେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ଯଦି ସମ୍ପୂର୍ଣ୍ଣ ଶୁଣିବ ତୁମେ ଏତେ ଇଜି ଲାଗିବ। କୌଣସି ମୋର ମ୍ୟାଥମେଟିକ୍ସ ପଢ଼େଇ ଦେଲା ପରେ ତୁମକୁ ଆଉ କୌଣସି କିଛି ପଢ଼ିବା ପାଇଁ ପଡ଼ିବନି, ଆରାମସେ କ୍ଲିୟର ହେଇଯିବ। ବହୁତ ଟ୍ରିକ୍, ପରିଶ୍ରମ ଅଳ୍ପ, ରେଜଲ୍ଟ ଭଲ। ପରିଶ୍ରମ ବହୁତ କମ୍ କରିବା ପାଇଁ ପଡ଼ିବ, କିନ୍ତୁ ଥରେ କ୍ଲିୟର ବୁଝିଯାଅ। ପ୍ରଥମ ଯେ ସରଳ ସମୀକରଣ କାହିଁକି କହିଲି ନା, ଯଦି ଆମେ ତାକୁ ଗ୍ରାଫରେ ପକାଇବା ତାର ଗୋଟେ ସରଳ ରେଖା ଅଙ୍କନ କରିବ। ସରଳ ସମୀକରଣର କେମିତି ଜାଣିବା ମୁଁ କହୁଥିଲି ନା, ଠିକ୍ ଅଛି। ତ ସରଳ ସମୀକରଣ ହେଉଛି ଯାହାର ବା ଯେଉଁ ସମୀକରଣର ଘାତ ଏକ ଥିବ, ତାମାନେ କିଛି ଥିବନି। ଏକ ମାନେ କ'ଣ? ଧରାଯାଉ ଏକ୍ସ, ଏକ୍ସ ମାନେ କ'ଣ? ବାସ୍ x to the power 1। ତ ତାର ଫର୍ମାଟ୍ ହେଉଛି, ସମୀକରଣର ଫର୍ମାଟ୍ ହେଉଛି a x plus b y plus c is equal to 0। ଏଠି ଚିନ୍ତା କରିବ ଯେ ଏ ଆମର ଲେଖା ହେଉଛି 2x plus 3y plus 7 equal to 0, ଏଇଭଳିଆ ଗୋଟେ ଆସୁଛି। ତ ଏଥିରେ କ'ଣ ହେଉଛି? ମୁଁ ଗୋଟେ ସପୋଜ ଲେଖୁଛି, ଦେଖ, ତୁମେ ନିଜେ ବୁଝିବା ପାଇଁ ଚେଷ୍ଟା କର। ଧର ମୁଁ ଏଇଟା ଲେଖିଲି plus 3 is equal to 12, ଇଏ ଗୋଟେ ଦେଲା ନା। ତ ଏ ଏକ୍ସ ମାନେ ଏଇଟା ହେଉଛି ଏ, ଏଇଟା ହେଉଛି, ଏହା ହେଉଛି ଏକ୍ସ, ଏହା ହେଉଛି ବି ୱାଇ, ଇଏ ହେଉଛି ସି। ତାହେଲେ ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ଏଥିରୁ କ'ଣ ପାଇଲ ନା ଏ ବି ସି ଏ ସବୁଗୁଡ଼ିକ ଗୋଟେ ଗୋଟେ ନମ୍ବର ବା ସଂଖ୍ୟା ହେଇଥିବ। କ୍ଲିଅର? ତାହେଲେ ଏ ବି ସି ସଂଖ୍ୟା ହେଇଥିବ ଏବଂ ଏକ୍ସ ୱାଇ ଏ ବି ଏଇଗୁଡ଼ାକ କ'ଣ ଥିବ ନା ଅଜ୍ଞାତ ରାଶି, ତାର ମୂଲ୍ୟ ଆମକୁ ଜଣା ନାହିଁ। କିନ୍ତୁ ଏହାର ଜ୍ଞାତ ରାଶି 2ଟା ହେଉଛି ଆମର ଜ୍ଞାତ ରାଶି, 4ଟା ହେଉଛି ଆମେ ତାର ଭ୍ୟାଲୁ ଜାଣିଛୁ, 4 ବୋଲି କହୁଛୁ। ତେଣୁ ଏଗୁଡ଼ାକ ହେଉଛି ଜ୍ଞାତ ରାଶି, ଏକ୍ସ ୱାଇ ଏଗୁଡ଼ାକ ହେଉଛି ଅଜ୍ଞାତ ରାଶି। ଏହାର ଫର୍ମାଟ୍ ହେଉଛି ଏଇଟା ହେଉଛି, ଏହା ହେଉଛି ଆମର ସରଳ ସମୀକରଣର ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଏହା ଏକ ଷ୍ଟାଣ୍ଡାର୍ଡ଼ ଫର୍ମ ବା ଏହା ଏକ ନିଦର୍ଶନ। ଦେଖ, ଏଇଥିରେ ଦୁଇଟି ଅଜ୍ଞାତ ରାଶି ଅଛି, ଅର୍ଥାତ୍ ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି ୱାଇ। ଏହାକୁ ଆମେ ଯେତେବେଳେ ସମାଧାନ କରିବା, ପ୍ରାୟ ଦେଖିବ ତୁମେ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣରେ ତୁମକୁ ଏକ୍ସ ଆଉ ୱାଇର ମୂଲ୍ୟ ମାଗିଥିବ। କେମିତି ମାଗିଥିବ ଦେଖିବ, ସେଥିରେ ଦୁଇଟି ସମୀକରଣ ଦେଇଥିବ, ମାନେ ଗୋଟେ ନମ୍ବର 1, ଗୋଟେ ନମ୍ବର 2। ତାହେଲେ ମୁଁ ଗୋଟେ ଉଦାହରଣ ଦେଉଛି, ଦେଖ। Number 1, 2x plus 3y is equal to 7। ତ କ୍ୱେଶ୍ଚନ୍ ଦେଲି, ୟାକୁ ଆମେ କେମିତି ଲେଖିବା ନା ଆମେ କନଭର୍ଟ କରିନେବା ଏପଟକୁ। ଏଇ ଯେଉଁ ମୁଁ କ'ଣ କହିଥିଲି, ଲାଷ୍ଟରେ 0 ରହିବ ନା, ତାହେଲେ କ'ଣ ହେଲା? Implies that 2x plus 3y, ଏଇ 7ଟା ଲେଫ୍ଟ କ'ଣ minus 7 is equal to 0। ଏଥିରେ ଏ ପାଇଲ କ'ଣ 2, ବି ପାଇଲ 3, ସି ପାଇଲ ମାଇନସ୍ 7। ଇଏ ହେଉଛି ଇକ୍ୱେସନ୍ 1 ବା ସମୀକରଣ ନମ୍ବର 1। ସମୀକରଣ 2 ମୁଁ ସେମିତି ଦେଉଛି, ଦେଖ, 4x plus 6y minus 14 is equal to 0। ଇଏ ହେଉଛି ସମୀକରଣ ନମ୍ବର 2। ଏଥିରେ ଟିକେ ଲକ୍ଷ୍ୟ କର, 2ର ଦୁଇ ଗୁଣ 4, 3ର 2 ଗୁଣ 4 ଏବଂ 7ର 2 ଗୁଣ ହେଉଛି 14 ଏବଂ ମାଇନସ୍ ଜାଗାରେ ମାଇନସ୍ ରହିଲା। ତାହେଲେ ଏଇ ଦୁଇଟାକୁ ଯଦି ଆମେ ପ୍ରଥମ, ଇଏ ହେଉଛି ଫାଷ୍ଟ ସିଷ୍ଟମ୍, ଇଏ ହେଉଛି ଏ, ଇଏ ପ୍ରଥମ ଘରେ ଅଛି a1 b1 c1 and 0, ଏଇ ସେ a2 b2 c2, ମୁଁ ନମ୍ବର ଗୁଡ଼ାକ ଦେଇଦେଲି। ତାହେଲେ formula number 1, a1 by a2 is equal to b1 by b2 is equal to c1 by c2 ଯଦି ହେଲା, ଏଥିରେ କ'ଣ ହେବ? ଅସଂଖ୍ୟ ସମାଧାନ, ଇଏ ତ ସମ୍ଭବ ଏବଂ ଅସଂଖ୍ୟ ବାସ୍ତବ, ଏଇଟା ହେଉଛି ବାସ୍ତବ ଏବଂ ଅସଂଖ୍ୟ ସମାଧାନ ମିଳିବ। ଯଦି ସବୁଗୁଡ଼ାକ ସମାନ ହେଇଗଲା, ଅସଂଖ୍ୟ ସମାଧାନ। ତେବେ ଏବେ ପ୍ରମାଣ କରିବା ଯେ ଏଇଗୁଡ଼ାକ ଠିକ୍ ଅଛି କି ନାହିଁ। ଦେଖ, ଏ ୱାନ୍ କେତେ ଅଛି? 2 ବାଇ ଏ ଟୁ କେତେ ଅଛି? 4। ଇକ୍ୱାଲ୍ ଟୁ କେତେ ହେବ? 1 ବିଭକ୍ତ 2 ହେଲା ନା? ସେମିତି b one by b two କେତେ ଅଛି ଦେଖ। ବି ୱାନ୍ ଅଛି 3 ବାଇ ବି ଟୁ ହେଉଛି 6। କାଟିଦିଅ, 3 କେ 3, 3 ଦିନ 6, ଇଏ ବି ହେଲା 1 ବିଭକ୍ତ 2। C one by c two minus 7 by minus 14। କାଟିଦେଲେ ମାଇନସ୍ ମାଇନସ୍ କଟିଲା, 1 ବିଭକ୍ତ 2। ଦେଖ, ସବୁଗୁଡ଼ାକର ଭ୍ୟାଲୁ 1 ବିଭକ୍ତ 2। ତାମାନେ a one by a two equal to b one by b two equal to c one by c two। A one by a two କେତେ ହେଲା? ଏତିକି। B one by b two ଏତିକି, c one by c two। ଏଥିରେ ତୁମେ ଯଦି ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିବ, ବହୁତ କାଢ଼ି ହେବ, ଅସଂଖ୍ୟ। ତେବେ ଇଏ ହେଲା ପ୍ରଥମ, ଯଦି ସବୁଗୁଡ଼ାକ ସମାନ ହୁଏ, ଅସଂଖ୍ୟ। ତାପରେ ଟିକେ ଠିକ୍ କରିବା। ସେକେଣ୍ଡ ଆଉ କେଉଁଟା ବାସ୍ତବ? ଇଏ ହେଉଛି ବାସ୍ତବ ଏବଂ ଅସଂଖ୍ୟ। ସେକେଣ୍ଡ ସିଏ ଆଉ ଗୋଟେ ତିଆରି କଲା। ମୁଁ ଆଉ ଗୋଟେ ଦେଉଛି, ଧର 2x plus 3y is equal minus 7 is equal to 0 ଗୋଟେ ଦେଇଛି। ଇଏ ଗୋଟେ ଇକ୍ୱେସନ୍ ଦେଲା, ହେଲା 3x plus y minus 7 is equal to 0। ଏଇଥିରେ ଆମେ ପ୍ରଥମ ଦେଖିବା a one by a two କ'ଣ ଅଛି। A one by a two is equal to କେତେ ହେବ? A one by a two ହେଉଛି ଦେଖ 2/3 ହେଉଛି ନା? A one by a two 2/3। B one by b two କେତେ ହେଉଛି? ଏଠି 3/1। ଏଇ ଦୁଇଟା ସମାନ କି? ସମାନ ନାହିଁ। ଇଏ ହେଉଛି ସେକେଣ୍ଡ ଫର୍ମୁଲା। ଯଦି ପ୍ରଥମ ଦୁଇଟା ସମାନ ହେଲା ନାହିଁ, a one by two, that a one by a two not equal to b one by b two, ଇଏ ହେଉଛି ଏକ। ଦେଖ, ଯେତେବେଳେ ସବୁଗୁଡ଼ାକ ସମାନ ହେଉଥିଲା, ଅନେକ ସମାଧାନ। ଏଥିରେ କ'ଣ ହେଉଛି? ଅନନ୍ୟ ସମାଧାନ। ଇଏ ବି ସମ୍ଭବ, ବାସ୍ତବ ଆଉ ଅନନ୍ୟ। ଅନନ୍ୟ ମାନେ ନୁହେଁ ଅନ୍ୟ, ଗୋଟିଏ ମାତ୍ର ହେବ। ଅନନ୍ୟ ସମାଧାନ ମାନେ ଏହାର ଅର୍ଥ ହେଉଛି ଏକ ସମାଧାନ, ମାନେ ଏକ୍ସର ମୂଲ୍ୟ ଗୋଟେ ବାହାରିବ ଆଉ ୱାଇର ମୂଲ୍ୟ ବି ଗୋଟିଏ ବାହାରିବ। ଫାଷ୍ଟରୁ ଦୁଇଟା ଯଦି କ୍ୟାନସେଲ୍ ହେଲା, last is not a matter। ମୁଁ କହିଥିଲି ପ୍ରଥମେ ଯଦି ଆମର ସମାନ ହେଉଛି ତ ସବୁକା ସମାନ ହେବ, ନହେଲେ ଷ୍ଟାର୍ଟିଂରୁ ଅସମାନ ହେଇଯିବ। ସବୁକା ସମାନ ହେଲେ ଅସଂଖ୍ୟ, ଷ୍ଟାର୍ଟିଂରେ ଯଦି ଅସମାନ ହେଇଗଲା ତାହେଲେ ଗୋଟେ ସମାଧାନ। ବଟ୍ ସିଏ କହୁଛି ନାଇଁ। ଏଇଠି ଦେଖ, 2x plus 3y minus 7 is equal to 0 ଅଛି। ତାପରେ ଦେଉଛି ଦେଖ, 4x plus 6y minus 7 is equal to 0। ଏଥିରେ କେତେ ସମାଧାନ ବାହାରିବ ଦେଖ। ପ୍ରଥମ a one by a two କେତେ ହେଉଛି? A one by a two is equal to ହେଉଛି 2/4 equal to 1/2 ବାହାରିଲା କି ନାହିଁ? B one by b two କେତେ ହେଉଛି? ବି ୱାନ୍ ବାଇ ବି ଟୁ ହେଉଛି 3/6, 3/6 equal to ସେଇ 1/2 ବାହାରିଲା। ତାହେଲେ ଏଇ ଦୁଇଟା ସମାଧାନ ହେଲା ମାନେ ଲାଷ୍ଟ ବି ସମାଧାନ ହେବା ଦରକାର। ଲାଷ୍ଟ ଦେଖ, minus 7 by minus 7 equal to हो गया 1, ହେଇଗଲା ଏକ। ତାହେଲେ ଦେଖ, ପ୍ରଥମ ଦୁଇଟା ସମ, ମୁଁ ପ୍ରଥମଟା କ'ଣ କହିଥିଲି? ହେବ ତ ସବୁ ସମାଧାନ ହେବ, ନହେଲେ ଷ୍ଟାର୍ଟିଂରୁ ସମାଧାନଟା ନାଇଁ। ସବୁ ହେବ ତ ସବୁ ଗୁଡ଼ାକ ସମାନ ହେବ, ନହେଲେ ଷ୍ଟାର୍ଟିଂରୁ ହିଁ ସମାନ କ୍ୟାନସେଲ୍ ହେଇଯିବ, ତାହେଲେ ସମାନ ହେବ ନାହିଁ। ତେବେ ଯଦି ସବୁକା ସମାନ, ଅସଂଖ୍ୟ। ଯଦି ଗୋଟେ ବି ଅସମାନ ହେଇଗଲା ଷ୍ଟାର୍ଟିଂରୁ, ଲାଷ୍ଟଟା ମ୍ୟାଟର ନାହିଁ, ଷ୍ଟାର୍ଟିଂ ଫାଷ୍ଟ ଦୁଇଟା a one by two not equal to b one by b two, ତାହେଲେ ଅନନ୍ୟ ସମାଧାନ ଏବଂ ଗୋଟେ। ବଟ୍ ସିଏ କହୁଛି ଯଦି ଦୁଇଟା ସମାଧାନ ହେଲା, ଲାଷ୍ଟଟା ବି ବାଧ୍ୟ ସମାଧାନ ଏତେ। ଯଦି ସମାଧାନ ନ ହେଲା ବା ସରି, ପ୍ରଥମ ଦୁଇଟା ଯଦି ସମାନ ହେଲା, ଥାର୍ଡ଼ ବି ସମାନ ହେବା ଦରକାର। ଯଦି ସମାନ ନହେଲା, ତାହେଲେ ଇଏ ନା ଏଥିରୁ ହେଲା ନା ଏଥିରୁ ହେଲା, that's mean ଅସମ୍ଭବ, ଗୋଟେ ବି ସମାଧାନ ହେଇପାରିବ ନାହିଁ। କ୍ଲିଆର? ଏଥିରେ ସମାଧାନ ହେଇପାରିବନି। ଆଉ ଥରେ କହୁଛି, ଯଦି a one by a two is equal to b one by b two equal to c one by c two ହେଲା, ତାହେଲେ ଅସଂଖ୍ୟ ସମାଧାନ। A one by a two not equal to b one by b two, first ଦୁଇଟାରୁ ଆମେ ଦେଖିଦେଲେ ହେଲା ନାହିଁ, ତାହେଲେ ଏକ ସମାଧାନ। ଆଉ ଯଦି ପ୍ରଥମ ଦୁଇଟା ସମାଧାନ ହେଲା, a one by a two equal to b one by b two but not equal to c one by c two, ୟାର ଫର୍ମୁଲା କି ବାହାରିଲା? A one by a two is equal to b1 by b2 but not equal to c1 by c2, ଏଠି 0, ଗୋଟେ ବି ବାହାରିବନି ସମାଧାନ। କ୍ଲିୟର? ତ ଆମେ ବର୍ତ୍ତମାନ ତ ସମୀକରଣ ତ ଦେଇଦେଉଥିବ। ଧର ସପୋଜ ଗୋଟେ ସମୀକରଣ ଆମକୁ ଦେଲା, ଭଲ କି ବୁଝ। ଯଦି ଆମକୁ ଗୋଟେ ସମୀକରଣ ଦେଲା, ତାକୁ ଆମେ ଲେଖାଚିତ୍ର କେମିତି କରିବା? ଲେଖାଚିତ୍ର ମାନେ ଗ୍ରାଫରେ କେମିତି ପକାଇବା? ସପୋଜ ଗୋଟେ ଦେଲା, ଦେଖ, 2x plus 3y is equal to 7, ଏଇଟା ଦେଇପାରେ, or 3, sorry, 2x plus 3y minus 7 is equal to 0। ଏକା କଥା, 7ଟା ଲେଫ୍ଟକୁ ନେଇଗଲା। ଏଇ ଦୁଇଟା ଭିତରୁ ଗୋଟେ ଦେଇଛି, ଆମେ କେମିତି କରିବା? ତ ଇଏ ଟିକେ କ୍ରିଟିକାଲ ମୁଁ ଦେଇଦେଲି। ସପୋଜ ମୁଁ ଏଇଠି ଦେଇଥାନ୍ତି x plus 3y minus 7 equal to 0 or x plus 3y equal to 7 ଦେଇଛି। ଏଥିରେ ମୁଁ ଏଇଥିପାଇଁ ଇଜି କଲି, ସବୁକୁ ଆମେ ରାଇଟ୍କୁ ନେବା, ଗୋଟିକିଆ ଇଜି ଜିନିଷକୁ ଲେଫ୍ଟ ରଖିବା। କହିଲ ଦେଖି, ଏଇ ଦୁଇଟା ଭିତରୁ କେଉଁଟା ସହଜ ଲାଗୁଛି, ଏଇଟା ନା ଏଇଟା? ଏକ୍ସ ନା 3y? ଏଇଟା କ୍ରିଟିକାଲ ଅଛି, ୱାଇରେ ଇଣ୍ଟୁ 3 ହେଇଛି, ହଁ କି ନା? ତେବେ ଆମକୁ ସହଜ ହେଉଛି କେଉଁଟା ନା ଆମର ଏଇଥିରୁ ବି ରଖିଲେ ଆମେ ରଖିବା ଏକ୍ସ ଇକ୍ୱାଲ୍ ଟୁ ଏଇ ଯେଉଁ 3 ୱାଇଟା ରାଇଟ୍କୁ ପଳେଇବ, that equal to 7 minus 3y। Clear? ଏଥିରେ ବି ସେଇଆ ହେଉଛି। ଦେଖ, ଇମ୍ପ୍ଲାଇଜ୍ that ଯଦି କରିବି ଏକ୍ସ ଇକ୍ୱାଲ୍ ଟୁ ଏଇ 7ଟା ବାଁ ଡାହାଣକୁ ଗଲେ ପ୍ଲସ୍ 7 ହେବ ଆଣ୍ଡ ପ୍ଲସ୍ 3 ୱାଇଟା ଆର ପଟକୁ ଗଲେ ମାଇନସ୍ 3 ୱାଇ ହେବ। ହେଇଗଲା, ଏକା ଜିନିଷ ହେଲା। ତ ଆମେ କେମିତି କରିବା ନା ତା ପାଇଁ ଆମକୁ ଗୋଟେ ଟେବୁଲ୍ ତିଆରି କରିବା ପାଇଁ ପଡ଼ିବ। ତା ପାଇଁ ଆମକୁ ଗୋଟେ ଦୁଇଟା ବିନ୍ଦୁ କାଢ଼ିବା ପାଇଁ, ଏକ୍ସ ଆଉ ୱାଇର ବିନ୍ଦୁ ଦୁଇଟା କାଢ଼ିବା ପାଇଁ ଆମକୁ ଗୋଟେ ଟେବୁଲ୍ କରିବା ପାଇଁ ପଡ଼ିବ ଏବଂ ଉପରେ ଲେଖିବା ଆମେ ଏକ୍ସ, ତଳେ ଲେଖିବା ୱାଇ। କ୍ଲିୟର? ତାପରେ ଆମେ ତାକୁ କ'ଣ କରିବା? ତାକୁ ଗୋଟେ ଗୋଟେ ବକ୍ସ କରିଦେବା, ଦେଇ କାଢ଼ିବା। ଏଇଥିରେ ଦୁଇଟା ଟ୍ରିକ୍ ଅଛି, ମୁଁ କହିଦେବି। ପ୍ରଥମ ଟ୍ରିକ୍ କ'ଣ ହେଉଛି? କେଉଁ ପଟକୁ କ୍ରିଟିକାଲ ଅଛି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ୍ରିଟିକାଲ ଅଛି, ଅଛି କି ନାହିଁ? ତେଣୁ ଆମେ ଏଇଥିରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏକ୍ସ ଅଛି କି ୱାଇ ଅଛି? ୱାଇ ଅଛି। ତେଣୁ ଆମେ ୱାଇର ହିଁ ଭ୍ୟାଲୁ ନେବା 1, ଗୋଟେ ନମ୍ବର ନେବା 1। ସପୋଜ 1 ନେଲି, ତାହେଲେ ଏଇ ଦୁଇଟାକୁ ଦେଖ, 3y, 1 into 3 କେତେ ହେବ? 3 ୱାଇ ମାନେ 3 ହେଇଗଲା ଏଟା ନା ହେଲାନି? ତାହେଲେ 7 ମାଇନସ୍ 3 କେତେ ହେବ? 4। ତାମାନେ ଏକ୍ସର ଭ୍ୟାଲୁ ବାହାରିଲା 4। ସପୋଜ ଆମେ ଯଦି ୱାଇକୁ ନେବା, ସପୋଜ 2, 2 ନେଲେ କେତେ ହେବ? 2 3 6 ହେଇଗଲା। ଏଇଟା 6 ହେଇଗଲା ନା? 7 ବିୟୋଗ 6 ସମାନ କେତେ ହେଲା? 1 ହେଲା। ନାଇଁ, ମୁଁ ଟିକେ ଅଧିକା ନେବି ଏଠି। ସପୋଜ ମୁଁ ନେବି ୱାଇର ଭ୍ୟାଲୁ 3, 3 3 9 ହେଇଗଲା, 9 ହେଇଗଲା ନା? ତାହେଲେ 7 ବିୟୋଗ 9 ସମାନ ମାଇନସ୍ 2, ହଁ କି ନାଇଁ? ଆପରେ ମୋତେ ଆଉ କରିବା ପାଇଁ ପଡ଼ିବନି, ଇଜି ହେଇଯିବ। ଦେଖ, ଏଇଠି ସିରିଏଲ୍ କ'ଣ ଚାଲିଛି? 1 2 3 4 5 ପକେଇଦେଲି ନା? ଏପଟୁ ସେମିତି ଦେଖ, ଗୋଟେ ସିରିଏଲ୍ରେ ଥିବ, 4ରୁ 3 କମିଲେ 1, 1ରୁ 3 କମିଲେ -2, -2ରୁ 3 କମିଲେ -5, -5ରୁ 3 କମିଲେ -8। ଦେଖ, ଏକା ପଡ଼ିଗଲା। ବର୍ତ୍ତମାନ ଆମେ କ'ଣ କରିବା? ତାକୁ ଗ୍ରାଫରେ କରିବା। ବର୍ତ୍ତମାନ ତ ଆମେ ଏକ୍ସ ୱାଇର ବିନ୍ଦୁ ପାଇଗଲେ। ଏକ୍ସର ବିନ୍ଦୁ ଏଇଟା ତ ୱାଇର ବିନ୍ଦୁ ଏଇଆ। ଏକ୍ସର 1 ହେଲେ ୱାଇର 2, ଏକ୍ସର 2 -2 ହେଲେ ୱାଇର 3। ତ ୟାକୁ ମୁଁ ଗୋଟେ ଡାହାଣ ପଟରେ ଛୋଟ କରିକି ଲେଖିଦେଉଛି, ଯେହେତୁ ଗ୍ରାଫ ଗୋଟେ କରିବି। ତାହେଲେ ମୁଁ ଏଇ ଟେବୁଲକୁ ଆଉ ଟିକେ ଛୋଟ କରିକି ଏପଟରେ ଲେଖିଦେଉଛି। ଦେଖ, x y 1 2 3 4 ଫାଷ୍ଟରୁ ନେଇଛି ମୁଁ, 1 2 3 4 ଏତିକି ନେଇଛି ନା? ଉପରେ ହେଉଛି 4 3 4 3 -1, ସରି, -1 ନୁହଁ, -2 ଅଛି, -2 -5 ଏବଂ 5ରେ ଅଛି -8 ଅଛି ନା? ତେବେ ମୁଁ ବର୍ତ୍ତମାନ ଗ୍ରାଫ କରିବି। କେମିତି କରିବା ଗ୍ରାଫ? ଗ୍ରାଫ ପେପର ତୁମେ ଦେଖିଥିବ। ଗ୍ରାଫ ପେପରରେ ଗୋଟେ ଆମେ ଦୁଇଟା ରେଖାକୁ ଟାଣୁ, ଗୋଟେ ହେଉଛି ଏକ୍ସ ଏକ୍ସିସ୍, ଗୋଟେ ହେଉଛି ୱାଇ ଏକ୍ସିସ୍। ୟାକୁ ନେଉ, ଯେଉଁଟା ଆମର ଭାର୍ଟିକାଲି ରହୁଛି ତାକୁ, ସରି, ହରାଇଜଣ୍ଟାଲି ରହୁଛି, ୟାକୁ ଆମେ କହିବା ଏକ୍ସ ଏକ୍ସିସ୍। ଦେଖ, ଡାହାଣ ପଟରେ ପ୍ଲସ୍ ଏକ୍ସ, ଏପଟରେ ମାଇନସ୍ ଏକ୍ସ ନେଲି। ସେମିତି ଏପଟରେ ନେବି ୱାଇ, ଏପଟରେ ନେବି ମାଇନସ୍ ୱାଇ। କ୍ଲିୟର? ଏବଂ ୟାକୁ ସେଣ୍ଟରକୁ ନେଲି ମୁଁ। ଏଥିରେ ତୁମେ ଦେଖିଥିବ ଏଇଭଳିଆ ଗୋଟେ ବାକ୍ସ, ବଡ଼ ବଡ଼ ବାକ୍ସ ଥାଏ, ୟା ଭିତରେ ଛୋଟ ଥାଏ, ହଁ, ଏମିତି ଚାରି ଭାଗ ହେଇଥାଏ ନା? ଠିକ୍ ନାଇଁ? ୟାକୁ ବଡ଼ ବକ୍ସ କୁହାଯାଏ, ବଡ଼ ସ୍କୋୟାର। ୟାକୁ କୁହାଯିବ ଛୋଟିଆ ସ୍କୋୟାର। ପୁରାଟାକୁ କୁହାଯିବ ବଡ଼ ସ୍କୋୟାର ଏବଂ ଏଟାକୁ ଛୋଟ ସ୍କୋୟାର କୁହାଯିବ। ତ ମୁଁ ଏଇ ସ୍କୋୟାରର କାମ ଖାଲି ଦେଖେଇଦେଲି, ବଡ଼ ସାନ ଜାଣିବ କେମିତି। ତାପରେ ବର୍ତ୍ତମାନ ଆମେ ନା ସପୋଜ ଏଇଭଳି ସ୍କୋୟାରରେ ଆମକୁ ଗୋଟେ ଗୋଟେ ଗାର ଥିବ ନା, ଏଇଠି ଗୋଟେ ଏଇ ସ୍କୋୟାର ଷ୍ଟାର୍ଟିଂ ହେଲା ଏଠି 1 2 3 4 5 6 7 8 9, ଏଇଭଳିଆ ଚାଲିବ। ଏପଟରେ ସେମିତି ଚାଲିବ କ'ଣ?
-1, ମାଇନସ୍ ଲେଖିବା ଦରକାର ନାହିଁ ଯେହେତୁ ଏଠି ମାଇନସ୍ ଏକ୍ସ ଅଛି। 1 2 3 4 5 6, ଏପଟେ ଜାଗା ହେଲାନି, ଆଉ ଟିକେ ବଢ଼େଇ ଦେଉଛି ମୁଁ, 7 ଆଣ୍ଡ 8 ହେଲା। ତ ବର୍ତ୍ତମାନ ଆମକୁ ପୁଣି ୱାଇକୁ ଯିବା ପାଇଁ ପଡ଼ିବ, 1ରୁ 5 ନା, ଆମକୁ ଇଆଡ଼େ ଯିବା। ଇଏ ହେଉଛି 1 2 3 4 ଆଣ୍ଡ 5। ମୁଁ ଟିକେ ଅଧିକା କରିଦେଉଛି ଗୋଟେ ଦୁଇଟା। ଓକେ, ତ ବର୍ତ୍ତମାନ ଏକ୍ସର ଭ୍ୟାଲୁ କେତେ? 4, ୱାଇର 1। ତାହେଲେ ଏକ୍ସଟା ପ୍ଲସ୍ରେ ଅଛି ନା, ଡାହାଣକୁ ଯିବା, plus right hand side, minus ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତାହେଲେ ପ୍ଲସ୍ 4 ଅଛି ମାନେ ଡାହାଣକୁ ଯିବା 4, ଏଇଟା ପାଇଗଲି। ଏକ୍ସ ଘରେ 4 ଯାକେ ଯାଅ, ଏତିକି ଯାକେ ଗଲି, ଏବଂ ୱାଇକୁ 1 ଯାକେ ଯାଅ, ମାନେ ଏଇଠୁ 4ରୁ ଉପରକୁ ଉଠ 1 ଯାକେ, ତାମାନେ ଏଇ ସିଧାରେ ଯେଉଁ ଗାରଟା ଥିବ ଏଇଥିରେ ବିନ୍ଦୁଟା ପଡ଼ିବ। କ୍ଲିୟର? ଏଇ ୟାର ନମ୍ବର କେତେ ହେଲା? 4, 1, 4 1। ଆଗେ ଏକ୍ସର ଟା ଲେଖାଯାଏ, ତାପରେ ୱାଇର। ହେଇଛି ଏକ୍ସ ଯିବ କେତେ? 1କୁ ଗଲା, ତାହେଲେ ୱାଇ କେତେ ଯିବ ନା 2କୁ, ତାହେଲେ ଏଇ ସିଧାରେ ଆଇବ 2 ହେଇଗଲା, 1 ଆଉ 2। ତାପରେ ଏକ୍ସ ଯିବ -2, -2 କଲି, ୱାଇ କେତେ ଯିବ? 3 ଯାକେ, ଏଇ ସିଧାରେ ଚାଲିଗଲା, 3 ଯାକେ ଆସିଲା, ଏଇଟା ଆସିଲା। ତାହେଲେ କେତେ? ଏକ୍ସ ଗଲା -2 ଆଉ ୱାଇ ଗଲା 3, -2 ଆଉ 3 ହେଇଗଲା। ତାପରେ ଏକ୍ସ ଯିବ କେତେ? -5, -5କୁ ପଳେଇବା, ୱାଇ କେତେ? 4 ଯିବ, 4 ସିଧାରେ ଆସିବ, ହେଲା। ତାପରେ ଏକ୍ସ ଯିବ 8, ୱାଇ ଯିବ 5, ଧର ଏଇଟା ହେଲା। ଏବେ ଦେଖ ଏଇଠି ଯଦି ଆମେ ଗାର ଟାଣିବା ନା ପୁରା ସିଧାରେ ପଡ଼ିବ, ତାମାନେ ଏଇଠି ମୁଁ ପକ୍କା କରିଦେଇଛି, ଏଇଠି ହିଁ ପଡ଼ିବ, ପୁରା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ହେଲା ନା। ୟାକୁ ଆମେ ଯଦି କରିବା ଗୋଟେ ଲାଇନ୍ ହେଉଛି, ତେଣୁ ୟାକୁ କୁହାଗଲା କ'ଣ ନା ସରଳ ସମୀକରଣ, ଗୋଟେ ସରଳ ରେଖା ହିଁ ତିଆରି ହେବ। ଇଏ ହେଉଛି ସରଳ ସମୀକରଣ, କରିକି ଦେଖେଇଦେଲି। ବର୍ତ୍ତମାନ ୟାପରେ ଆମେ କ'ଣ କରିବା? 1 ପଏଣ୍ଟ ଏ ବା 1A କୁ ଆଲୋଚନା କରିବା। ଯେଉଁମାନେ ପୁରା ଦେଖିଲ ତାଙ୍କୁ ବହୁତ ବହୁତ ଧନ୍ୟବାଦ।